ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ କ୍ରମେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ଭକ୍ତଙ୍କ ପାଖରେ। ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ବାରମ୍ବାର ଗୋଟିଏ ରିକ୍ୱେଷ୍ଟ, ମାଳିକା ବର୍ଣ୍ଣିତ ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କ ପାଖକୁ ଯାଆନ୍ତୁ, ସେଠି କିଛି ତଥ୍ୟ ବାହାରିବ। କମେଣ୍ଟ ବକ୍ସରେ ଆପଣ ଲେଖିଲେ, ମୁଁ ଆସି ପହଞ୍ଚିଗଲି। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତମାନଙ୍କର ବାରମ୍ବାର ଗୋଟିଏ ଥିଲା ରିକ୍ୱେଷ୍ଟ, ଆପଣ ପ୍ରହ୍ଲାଦ ନାୟକଙ୍କ ପାଖକୁ ଯାଆନ୍ତୁ, କାହିଁକିନା ସେମାନେ ଆପଣଙ୍କର ଅନେକ ଭିଡ଼ିଓ ଦେଖିଛନ୍ତି ଆଉ ବହୁତ ପସନ୍ଦ କରିଛନ୍ତି, ଭଲ ତଥ୍ୟ ଆପଣ ସେୟାର କରିଛନ୍ତି। ଗୋଟିଏ କଥା ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଆସିଛି ବାବା।
ହଁ, କୁହନ୍ତୁ କ'ଣ ବାପା, ଜାଣିଥିଲେ କହିବି।
2019 ଠାରୁ ପିଛା ଛାଡ଼ୁନି ବିପଦ। ପୂର୍ବକୁ ମୁଁ ଯିବିନି, ପୂର୍ବକୁ ତ ଆଉ ଅନେକ କିଛି ଘଟଣା ଘଟିଯାଇଛି, କିନ୍ତୁ 2019ରେ ଆରମ୍ଭ କରିବି। 2019ରେ ପବନ ବେଗ ଥିଲା 220ରୁ 250 କିଲୋମିଟର ପର ଆୱାର। ଫନି ସାଇକ୍ଲୋନ୍ କଥା ମୁଁ କହୁଛି। ମାଳିକାରେ ଲେଖା ଥିଲା, ମୋର କଳ୍ପ ବଟ ଯେ ଭାଙ୍ଗି ପକାଇବ, ଯାହା ଲେଖା ଥିଲା ସେଇଆ ହେଲା। ସେଥିରୁ ଟିକେ ଆମେ ନିଶ୍ୱାସ ମାରିଛୁ କି ନାହିଁ, ଏପଟେ ଆରମ୍ଭ ହେଇଗଲା 2020, 2020। 2020ରେ ମାର୍ଚ୍ଚ ମାସରେ କରୋନାର ବିଭୀଷିକା, ସମଗ୍ର ବିଶ୍ୱ ଘରେ ବନ୍ଦ ହେଇକି ରହିଲା। ଭାରତବାସୀ ବାଦ ପଡ଼ି କିପରି, ଓଡ଼ିଶା ବା ବାଦ ପଡ଼ି କିପରି, ସମସ୍ତେ ଆମେ ବନ୍ଦ ହେଇକି ରହିଲୁ। ଭାବିଥିଲୁ 2-4 ମାସ ପରେ ସବୁକିଛି ଠିକ୍ ହେଇଯିବ, ଠିକ୍ ହେଲାନି। ସରକାର ଜାରି କଲେ ଗୋଟିଏ ପରେ ଗୋଟିଏ ଗାଇଡ଼ଲାଇନ୍। ପ୍ରଥମ ଲହର, ପୁଣି ଆସିଲା 2021ରେ ଦ୍ୱିତୀୟ ଲହର, 2022 ଆରମ୍ଭରେ ତୃତୀୟ ଲହର ଆସିକି ଦସ୍ତକ ଦେଲା ଦେଶରେ। ଓମିକ୍ରନ୍ ଭାଇରସ୍ କଥା ମୁଁ କହୁଛି, ଓମିକ୍ରନ୍ ଭାରିଏଣ୍ଟ ଗୋଟିଏ ନୁହେଁ, ପୁଣି ତାପରେ ପରେ ଆସିଲାଣି ଫ୍ଲୋରୋନା, କରୋନା ପରେ ଆସିଲାଣି ଫ୍ଲୋରୋନା। 22ରେ ପୁଣି ଟିକେ ଶାନ୍ତିରେ ନିଶ୍ୱାସ ମାରିବା ନା ବଢ଼ିଯିବ?
ବାପା, ବାପା, ଗୋଟାଏ ଜିନିଷ ହେଉଛି, ଆଉ ଶାନ୍ତିର ନିଶ୍ୱାସ ନାହିଁ।
ଟେନସନ୍ ବଢ଼ିଯିବ।
ଆଉ ଯେତେବେଳେ ଶାନ୍ତିର ନିଶ୍ୱାସ ଆସିବ ଗୋଟେ ଜେନେରେସନ୍ ପରିବର୍ତ୍ତନ ପରେ, କିନ୍ତୁ ଇଏ ଗୋଟେ ଜେନେରେସନ୍ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଇଏ ଏମିତି ଅଶାନ୍ତି ଗୋଡ଼େଇ ରହିଥିବ। କାରଣ ଇଏ ଗୋଟିଏ କ'ଣ ମହାମାରୀ ଆସିବେ? ମହାପୁରୁଷ ବଳରାମ ଦାସ ଲେଖିଛନ୍ତି, ଏକକାଳୀନ 10 10ଟା 15 15ଟା ମହାମାରୀ ଆସି ପହଞ୍ଚିବେ। କି ଡକ୍ଟର, କି ବୈଦ୍ୟ, କି ବିଜ୍ଞାନ ଆକୁ ରୋକିବ? କେହି ରୋକିପାରିବେନି ବାପା। ଇଏ ସମୟ ଆସିଗଲାଣି ସେଇଆ। କିନ୍ତୁ ଲୋକ ଏମାନଙ୍କୁ ବୁଝୁନାହାନ୍ତି। ତଥାପି ଏତେ ପ୍ରକାର ଆକ୍ରାନ୍ତ ହେଇକିରି ସେଇ ଅସତ୍ ପଥର ଗାମୀ ହେଉଛନ୍ତି, ଅସତ୍ ବାଟରେ ଗମନ କରୁଛନ୍ତି। ଧର୍ମକୁ ଟିକେ ତାଙ୍କର ଲକ୍ଷ୍ୟ ନାହିଁ, ନା।
ଡରୁନାହାନ୍ତି
ସିଏ କହୁଛନ୍ତି, କିନ୍ତୁ ଇଏ ଧକ୍କା ଯେତେବେଳେ ବାଜୁଛି, ପ୍ରକୃତ ଭକ୍ତ ବି ସେ ଅଧର୍ମ ପଥରେ କେତେକ ଚାଲିଛନ୍ତି, ସେ ଧକ୍କା ବାଜିଲେ ସେ ଠିକ୍ ବାଟକୁ ଫେରି ଆସିବେ। ମହାପୁରୁଷ କହିଛନ୍ତି, ମୋ ଭକ୍ତ ବି ଥିବେ, ସେମାନେ କେତେ ଗୁଡ଼ାକ ମାଡ଼ ଖାଇବେ, ଭୁଲ ବାଟରେ ଯାଇଥିବେ, ତାଙ୍କୁ ମାଡ଼ ହେବ, ମାଡ଼ ପରେ ସେ ପରିବର୍ତ୍ତନ ହେବେ,
ଭକ୍ତମାନେ ମାଡ଼ ଖାଇବେ, ଭକ୍ତମାନେ ମାଡ଼ ଖାଇବେ।
ସେ ପରିବର୍ତ୍ତନ ହେବେ। ଦେଖନ୍ତୁ, ଆପଣ ବହୁତ ଜାଗା ଯାଇଛନ୍ତି, ଅହଙ୍କାରପୂର୍ଣ୍ଣ କିଛି ଜ୍ଞାନ ଅର୍ଜନ କରିଥିଲେ, ଅହଙ୍କାର ଗଛରେ ମଧ୍ୟ ତାଙ୍କର ଥବ, କିନ୍ତୁ ଭାରି ଲୋଭାଗ୍ରସ୍ତ ଥିବେ। ଏସବୁ ପଥରୁ ସେମାନେ ମାଡ଼ ଖାଇକି ଫେରିବେ ପଛକୁ।
ଆଚ୍ଛା,
ମହାପୁରୁଷ କହିଛନ୍ତି ଯେ ତୁ ଦାରୁ ହନା, ଦୁବ ହେଇଯା। ଦାରୁ ହେଲେ ତ 300 କିଲୋମିଟର ବେଗରେ ପବନ ବୋଇଲେ ନେଉଟି ପଡ଼ିବ, କିନ୍ତୁ ଦୁବ ତ 3000 କିଲୋମିଟର ପବନ ବେଗକୁ ମଧ୍ୟ ସମ୍ଭାଳିବ, କିଛି ତାର ହେବନି।
ବାह ବାह, ବଢ଼ିଆ କଥା ଆପଣ କହିଲେ।
ତେଣୁ ସଦାବେଳେ ମନଟାକୁ ଦୁବ ଭଳିଆ କରିକି ରଖିଥା। ଆମେ ପାଠ ପଢ଼ୁଛୁ ବାପା, ଯେମିତି କୁକୁର ଚଲାଏ ସାଇକଲଟି, ଭାଲୁ ଖେଳଇ ଦୋଳି, ହାତୀ ପିଠିରେ ବାଘ ବଇଛି, ବାଘ ଉପରେ ଛେଳି। ଆର ଅର୍ଥ କ'ଣ? ଆକୁ ଆଧ୍ୟାତ୍ମିକରେ ପକାନ୍ତୁ ବାପା।
କ'ଣ ଆଧ୍ୟାତ୍ମିକ ଅର୍ଥ?
କୁକୁର ଚଲାଇ ସାଇକଲଟି, କୁକୁର ଅର୍ଥ ଏ ଦଶ ଦ୍ୱାର, ସାଇକଲ କହିଲେ ଶରୀର, ଏ ଶରୀରକୁ ସେ ଚଲାଉଛି। କୁକୁର ଚଲାଏ ସାଇକଲଟି, ଭାଲୁ ଖେଳଇ ଦୋଳି। ଦୋଳି, ଭାଲୁ କହିଲେ ପ୍ରାଣ, ସେ ଦୋଳି ଖେଳୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, ସେ ଦୋଳି ଖେଳୁଛି।
ହଂସ।
ହାତୀ ଉପରେ ବାଘ ବଇଛି, ବାଘ ପିଠିରେ ଛେଳି। ହାତୀ ହେଲା ମନ, ମନ ଉପରେ ବାଘ ବଇଛି, ବିଷୟା, ବିଷୟା ତାକୁ ମାଡ଼ି ବଇଛି, ତା ଉପରେ ଛେଳି କିଏ? ଅହଙ୍କାର। ଯେମିତି ଇଏ ସେମିତି। ଆଉ ଗୋଟିଏ ବି ପଦ ପଡ଼େ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁ ଘର ବାଇରେ ପଶି, ତାଙ୍କ କୁକୁର ଆସିଲା ନାହିଁ, ହନୁ ମାଙ୍କଡ଼ ଗଲା ପଳାଇ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ମାଙ୍କଡ଼ ଅର୍ଥ ପବନ, କାଙ୍କଡ଼ କଷି ହେଉଛି 21,600 ନିଶ୍ୱାସ ମାରୁଛି। ମାଙ୍କଡ଼ ଖାଏ କାଙ୍କଡ଼ କଷି। ବାଙ୍କ ବାବୁ ଘର ବାଇରେ, ସେ ବାଙ୍କ ବାବୁ ଘର ବାରି ହେଉଛି ବଙ୍କୁନାଳ, ତାଙ୍କ ବାରି ହେଉଛି ବାରାଙ୍ଗୁଳିଆ।
ଏ 12 ଆଙ୍ଗୁଳିଆ ବାଡ଼ିରେ ବସି ମାଙ୍କଡ଼ କାଙ୍କଡ଼ କଷି। ତାଙ୍କ କୁକୁର ଆସିଲା, ତାଙ୍କ କୁକୁର ହେଲା କିଏ ନା କାଳ। ଯେତେବେଳେ କାଳ ଆସିଲା, ପହଞ୍ଚିଗଲା, ହନୁ ମାଙ୍କଡ଼ ଗଲା ପଳାଇ। ଏ ପବନ ଆଉ ରହିବ? ଏ ପବନ ପଳେଇଲା।
ପଳେଇଲା। ବହୁତ ବଢ଼ିଆ ଆପଣ ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ। ଗୋଟିଏ କଥା ମୋତେ କୁହନ୍ତୁ, ଏତିକିରେ ଏଣ୍ଡ ହେଇଯିବ ନା ମହାମାରୀ ପରେ ମହାମାରୀ ଆହୁରି ମାଡ଼ି ମାଡ଼ି ଆସିବେ?
ବାପା, ଏଥିରେ ଏଣ୍ଡ ହେଇନାହିଁ, ଏ ଶୁଭ ଆରମ୍ଭ ହେଉଛି।
ଶୁଭାରମ୍ଭ ମାନେ ଆପଣଙ୍କ କଥା ଏଇଟା ହେଉଛି ଟ୍ରେଲର, ପୁରା ଫିଲ୍ମ ବାକି ଅଛି।
ହଁ, ଯେମିତି ହଁ, ଟ୍ରେଲର ଚାଲିଛି, ଫିଲ୍ମ ଆସିନାହିଁ ବାପା, ଫିଲ୍ମ ବାକି ଅଛି।
ଫିଲ୍ମ ବାକି ଅଛି।
ବିଶ୍ୱଯୁଦ୍ଧଟା ହେଇଯାଉ, ଫିଲ୍ମ ତାପରେ ଦେଖିବେ।
ତାପରେ ପୁଣି ବିଶ୍ୱଯୁଦ୍ଧ ଗୋଟେ ଅଛି,
ବିଶ୍ୱଯୁଦ୍ଧ ସମୟ ଆସିବ, ସେ ତାର ହବ, ଲେଖା ଅଛି।
କେବେ କେବେ ସେଟା ହବ?
ବାପା, ମହାଭାରତ ଓଳିଏ ବାକି ଅଛି। କାହା ସକାଶେ ନା ଇଏ
ଓଳିଏ ଯୁଦ୍ଧ ବାକି ଅଛି। ଭୁରିଶ୍ରବା।
ଭୂରିଶ୍ରବା ସକାଶେ। ଭୂରିଶ୍ରବା ପାଗ ଭିଡ଼ୁ ଭିଡ଼ୁ ଓଳିଏ ଚାଲିଗଲା। ତେଣୁ ଭୂରିଶ୍ରବା ଦେଶ ହେଉଛି ଚାଇନା।
ଆଚ୍ଛା, ସେଠି ସେ ଜନ୍ମ ନେଇଛନ୍ତି।
ନାଇଁ, ଭୂରିଶ୍ରବାର ପ୍ରକୃତ ଦେଶ ଥିଲା ପୂର୍ବରୁ ଚାଇନା।
ଆଚ୍ଛା, ଚାଇନା।
ସେ ଚାଇନାର ରାଜା ଥିଲା ଭୂରିଶ୍ରବା। ତାକୁ ଏମାନେ ମଗେଇଥିଲେ ଯୁଦ୍ଧ କରିବାକୁ। ସେ ପାଗ ଭିଡ଼ୁ ଭିଡ଼ୁ ଓଳିଏ ଚାଲିଗଲା, ବାକି ରହିଲା ତା ସକାଶେ ମହାଭାରତ ଓଳିଏ ବାକି ରହିଛି। ଦେଖନ୍ତୁ, ଚାଇନାରୁ ଆଗ ଏ କରୋନାଟି ଷ୍ଟାର୍ଟ ହେଇଛି ଭୂରିଶ୍ରବା ଠାରୁ। ତେଣୁ ଭୂରିଶ୍ରବା ଇଏ କାହିଁକି ବିଭିନ୍ନ ପ୍ରକାର ଅସ୍ତ୍ର ତା ଭିତରେ ଗୁପ୍ତରେ ନ ଛାଡ଼ୁଥିବ? ଜୈବିକ ଅସ୍ତ୍ର ନିଶ୍ଚିନ୍ତ ଛାଡ଼ୁଥିବ। ସିଏ ତ ଚାଇନା ବସିଲେଣି ଯେ ସାରା ପୃଥିବୀରେ ମୁଁ ଆଧିପତ୍ୟ ବିସ୍ତାର କରି ମୋତେ ସମସ୍ତେ ମାନିବେ। ସେଇ ପ୍ରକାର ତାଠାରୁ ଯୁଦ୍ଧ ହିଁ ସୃଷ୍ଟି ହେବ। ଆଉ ସିଏ ତ ଯୁଦ୍ଧର ଗୋଡ଼ ହେଲାଣି ପ୍ରଥମ ନା, ତାରି ସକାଶେ ବାକି ଅଛି ନା ଭୂରିଶ୍ରବା ସକାଶେ।
ଆଚ୍ଛା,
ଭୂରିଶ୍ରବା ଦେଶ ହେଲା ଚାଇନା, ତାରି ଭିତରେ ଜନ୍ମ ନା କାହିଁ ନ ହେଇଥିବ?
ତାମାନେ ଗୋଟିଏ ପରେ ଗୋଟିଏ ସେ ଛାଡ଼ି ଚାଲିବ।
ଛାଡ଼ିବ ଚାଲିବ।
କିଛି ମାଳିକା ଗବେଷକମାନେ କହୁଛନ୍ତି ଗୋଟେ କ୍ଷେପଣାସ୍ତ୍ର ଚାଇନା କାଳେ ଲଞ୍ଚ କରୁଛି, ଓଡ଼ିଶାକୁ ଟାର୍ଗେଟ କରୁଛି।
ସେ ତ ଭାରତକୁ ତ ରହିଛି ଟାର୍ଗେଟ ତାର ଆଗରୁ।
ଆଚ୍ଛା,
ଭାରତକୁ ଟାର୍ଗେଟ ରହିଛି, ତା ସାଙ୍ଗେ ପାକିସ୍ତାନ।
ନାଇଁ, ଭାରତକୁ ତ ଟାର୍ଗେଟ ରହିଛି, କାଳେ ଓଡ଼ିଶାକୁ ବି ଗୋଟେ ଟାର୍ଗେଟ ହେଉଛି।
ହଁ, ଓଡ଼ିଶାକୁ, ଓଡ଼ିଶାର ଅଛି ବହୁତ ଗୁପ୍ତ ସ୍ଥାନ ଅଛି। ଆମର ଯେଉଁ ଚୌଦ୍ୱାରଟା ରହିଛି, ଚୌଦ୍ୱାରଟା ଛୋଟିଆ ଗୁପ୍ତ ସ୍ଥାନ ନୁହଁ।
କ'ଣ ଚୌଦ୍ୱାର ପୁଣି କ'ଣ ଅଛି?
ବାପା, ଚୌଦ୍ୱାରଟା ଡିକ୍ଲାର, ଗଭର୍ଣ୍ଣମେଣ୍ଟର ଡିକ୍ଲାର ନୁହଁ, ସେଠି ବହୁତ ଅସ୍ତ୍ରଶସ୍ତ୍ର ଅଛି।
କୋଉଠି ଅଛି?
ଏଗୁଡ଼ା କହିବା କଥା ନୁହଁ, ତେବେ ଯାହା ହଉ, କିନ୍ତୁ ଓଡ଼ିଶା ଦେହରେ ବହୁତ ଗୁପ୍ତ ଧନ ଅଛି।
ନାଇଁ, ଚୌଦ୍ୱାର କୋଉଠି ଅଛି? ମାନେ ବାହାରେ ନା ଭିତରେ ନା ମାଟି ତଳେ ନା ସିକ୍ରେଟ ରୁମରେ ନା କଣ୍ଟ୍ରୋଲ ରୁମରେ, କୋଉଠି?
ବାପା, ତାର ସିକ୍ରେଟ ତ ଆମର ତ ପ୍ରାଇମ୍ ମିନିଷ୍ଟର ଜାଣିନଥିବ।
ଠିକ ସମୟରେ କିନ୍ତୁ ବାହାରିବ।
ହଁ, ତାର ସିକ୍ରେଟ
ମହାପୁରୁଷ ଏ ବିଷୟରେ ଲେଖିଛନ୍ତି?
ମହାପୁରୁଷ ତ ଲେଖିଛନ୍ତି ଓଡ଼ିଶା ଭିତରେ ବହୁତ ଧନ ରତ୍ନ ବିଭିନ୍ନ ପ୍ରକାର ଜିନିଷ ଅଛି।
ନାଇଁ, ଚୌଦ୍ୱାର ବିଷୟରେ ଲେଖିଛନ୍ତି?
ହଁ, ଚୌଦ୍ୱାର ବିଷୟରେ ଲେଖା ଅଛି ବି।
କାରଣ ଆପଣ ଯେଉଁଟା କହୁଛନ୍ତି ସେଇଟା ଆଗରୁ ବି ଜଣେ ଗବେଷକ କହିଥିଲେ, ଆପଣଙ୍କ କଥା ତାଙ୍କ କଥା ମେଳ ଖାଇଯାଉଛି।
ଚୌଦ୍ୱାର ସେ ଜିନିଷ ବି ଲେଖା ଅଛି, ମହାପୁରୁଷ ଲେଖିଛନ୍ତି।
ଖୋଲିବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ଫୋର୍ସ କରିବିନି।
ନାଇଁ ବାବା, କାହିଁକି?
ରେକର୍ଡ଼ିଂ ଚାଲିଛି, ବନ୍ଦ କଲା ପରେ ଆପଣ ମୋତେ କହିବେ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଯେ କି ବର୍ତ୍ତମାନ ଆମେ ଯେଉଁ ଜାଗାରେ ବସିଛନ୍ତି ଏଇଟା ହେଉଛି ପରମହଂସନାଥ ଦେବଙ୍କ ପୀଠ।
ହଁ ବାପା।
ଭୀମଙ୍କର ଗଦା ଏଠି ଲୁଚିକି ଅଛି।
ବାପା, ସେ କଥା କହିପାରିବିନି ଏତିକି।
ମହାଭାରତର ଯେଉଁ ଭୀମ ଅଛନ୍ତି ତାଙ୍କ ଗଦା ଏଠି ଲୁଚିକି ଅଛି। ଆଉ କଳି ଶେଷ ସମୟରେ କାଳେ ତିନିଟା ହୁଙ୍କାର ଦେବେ।
ହଁ, ସେ ଆମେ ଲେଖା ଅଛି, ଭୀମ ଆମର ଗାଦି ଗୋସାଇଁ ପାଖରେ ତିନିଟା ହୁଙ୍କାର ଦେବ ବୋଲି ପ୍ରମାଣ ଅଛି। ଯେତେବେଳେ କୀଚକକୁ ବଧ କରି ସେଦିନ ରାତିରେ ଆତ୍ମଗୋପନ କରିଥିଲେ ପାଞ୍ଚ ଭାଇ ଯାକ ଆମର ଗାଦି ଗୋସାଇଁ ପାଖରେ, ସେ ସ୍ନାନ କରିବାକୁ ଯାଇଥିଲେ ଆମର ଅଣକୋଇଲା। ତାକୁ ଅଣକୋଇଲାଟା ହେଉଛି ଚକାଗଣ୍ଡ ବୋଲି ପ୍ରମାଣ ରହିଛି। ସେ ପାଣି କମ୍ ଥିବାରୁ ଭୀମ ତାକୁ ବାଡ଼େଇ ବାଡ଼େଇ ଗୋଟେ ଗଣ୍ଡ ଆକାର କରିଦେଇଥିଲା। ତେଣୁ ଭୀମ ଏଠି ଆସି ତିନିଟା ରଡ଼ି ଦେବ ବୋଲି ପ୍ରମାଣ ଅଛି। ଆଉ କେଉଁଥିରେ
ତ ସେ ସମୟ ଆସିଗଲାଣି ନା ଦୂର ଅଛି?
ବାପା, ସେ ସମୟ ଆସିନାହିଁ, ଦୂର ଅଛି, କିନ୍ତୁ ହବ।
ହବ କିନ୍ତୁ ଏଇଟା
କୁମ୍ଭାରଢି, ସେଇଟା ହେଉଛି ଗାଦି ଗୋସାଇଁଟା ଆମର କୁମ୍ଭାରଢି।
କେତେ ବାଟ ଏଠୁ?
ଏ ମନ୍ଦିର ପଛପଟଟା ବାପା।
ଆଚ୍ଛା, ମନ୍ଦିର ପଛପଟଟା।
ଏଇଟା କୁମ୍ଭାରଢି ମାଳିକା ପ୍ରସିଦ୍ଧ ଜାଗା। ଆଉ ସେଇଠି ରଡ଼ି ଦେବ ବୋଲି ପ୍ରମାଣ ଅଛି। ସେ ସମୟ ଆସିବ।
ସମୟ ଆସିବ।
ହଁ, ସମୟ ଆସିଲେ ତା ହିଁ ଘଟିବ।
ଆପଣଙ୍କ ପାଖରେ ଅନେକ କିଛି ଗୁପ୍ତ ପୋଥି ଅଛି, ପୋଥି ବିଷୟରେ ସେ ସବୁ ଲେଖା ରହିଛି ନା ନାହିଁ? ସେ ସମୟ କେବେ ଆସିବ
ହଁ, ଅଛି ବାପା, ଗୁପ୍ତ ପୋଥି ଅଛି, ତତ୍ତ୍ୱଜନିତ ପୋଥି ବି ରହିଛି।
ଖୋଲିବେନି?
ମାଳିକା ଖୁବ୍ କମ୍ ରହିଛି, କେତେଟା ପ୍ରକାଶ ହେଇନାହିଁ। ଆପଣଙ୍କୁ ଯେଉଁ ମାଳିକା ଦ୍ୱିତୀୟ ଥର କହିଲି, ସେଇଟା ପ୍ରକାଶ ଯୋଗ୍ୟ ହେଇନାହିଁ, ସେଇଟା ପ୍ରକାଶ ହେଇନି।
ହଁ, ଯୋଉଟା ଆପଣ କହିଲେ।
ଏମିତି ଅପ୍ରକାଶ ମାଳିକା ରହିଛି ବି।
ଆଚ୍ଛା ବାବା, ଶେଷରେ ଖାଲି ଗୋଟିଏ ପ୍ରଶ୍ନ ପଚାରୁଛି, ତାପରେ ଷ୍ଟପ୍ କରିବା ଭିଡ଼ିଓ।
ହଁ।
ଅନେକ କିଛି ମାଳିକା ଗବେଷକମାନେ କହିବାକୁ ଲାଗିଲେଣି 2022 ମସିହାରେ ଆମ ଦେଶ ଭାରତବର୍ଷର ଦୀପ ଲିଭିଯିବ। କ'ଣ ଦୀପ ଲିଭିବ?
ବାପା, ଦୀପ କ'ଣ ଲିଭିବ? ଭାରତବର୍ଷର ଦୀପ ଲିଭିବ ନାହିଁ। କିଏ ଗୋଟେ ବଡ଼ ନେତା, ଯିଏ ଭଲ ନେତା ମରିଯାଇପାରନ୍ତି, ଏଇଆ ଇଏ। କିନ୍ତୁ ଭାରତର ଦୀପ ଲିଭିବନି। ଭାରତରେ ସବୁଠୁ ଅଧିକା ଲୋକ ରହିବେ। ମନେ ରଖନ୍ତୁ ବାପା, ଏଇ ଯେ ବିଶ୍ୱରକୁ ଚାରି ଭାଗରେ ବିଭକ୍ତି କରାଦିଆଯାଏ ଲୋକ ସଂଖ୍ୟାକୁ, ତିନି ଭାଗ ଲୋକ ହେବେ, ଭାଗେ ରହିବେ। ଯେଉଁ ଭାଗକ ରହିବେ, ଭାଗରୁ ଅଧିକା ଭାରତରେ ରହିବେ, ଭାରତରୁ ଅଧିକାରୁ ଓଡ଼ିଶାରେ ରହିବେ। ଓଡ଼ିଶା ଭିତରେ ସବୁଠୁ ଅଧିକା ଲୋକ ରହିବେ।
ଓଡ଼ିଶା ଭିତରେ ମାନେ ଏଠି ଭକ୍ତମାନଙ୍କର ସଂଖ୍ୟା
ବହୁତ ସଂଖ୍ୟା ଭକ୍ତମାନଙ୍କର ଏଠି ବହୁତ ଅଧିକା ରହିବେ। ଦେଖନ୍ତୁ, ପୁରୀ, କଟକ ଆଉ ଯାଜପୁର, ଏ ତିନିଟା ଜାଗା ହେଉଛି ବହୁତ ଲୋକ ସଂଖ୍ୟା ଆରି ଭିତରେ ରହିବେ।
ଭକ୍ତମାନେ ଆରି ଭିତରେ ଅଛନ୍ତି।
ହଁ, କଟକ ବେଲି ବର୍ତ୍ତମାନ କଟକ ଜିଲ୍ଲା ନୁହଁ, ଯେଉଁ ପୂର୍ବରେ ଯେଉଁ 13ଟା ଜିଲ୍ଲା ଭିତରେ କଟକ ଜିଲ୍ଲା ଥିଲା।
ଆଚ୍ଛା, ଯୋଉ 13ଟା ଅବିଭକ୍ତ କଟକ,
ହଁ, ତେଣୁ ସେତେବେଳେ ହଁ, ସେଗୁଡ଼ା ସବୁ ରହିଯିବ ବାପା।
ତା ଭିତରେ ତ ବହୁତ କିଛି ରହିଗଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର।
ହୀରାପାରା ଏକାଜୁଟ ହେବ, ସେଇଟା ସମୟ ଆସିବ।
କେବେ ସେଟା ହବ?
କିନ୍ତୁ ତାକୁ ଏତିକି, ହୀରାକୁଦକୁ ଶତ୍ରୁପକ୍ଷ ବମିଂ କରି ଭାଙ୍ଗିବେ,
ଆଚ୍ଛା, ସେମିତି ମନକୁ ମନ ଭାଙ୍ଗିବନି, ତା ଭାଙ୍ଗି ଦିଆଯିବ।
ମନକୁ ଭାଙ୍ଗିବନି, ଭାଙ୍ଗି ଦିଆଯିବ।
ତ ହୀରାକୁଦ ଭାଙ୍ଗିଲେ ତ ଅଧା ଓଡ଼ିଶା ବୁଡ଼ିବ।
କିନ୍ତୁ 7ଟା ଜିଲ୍ଲା ବୁଡ଼ିକି ରହିବ ବୋଲି ମହାପୁରୁଷ ଲେଖିଛନ୍ତି। 13ରୁ 7, ଇଏ 30 ଯେଉଁ ହେଇଛି, 13ରୁ 7,
7ଟା ଜିଲ୍ଲା। ଆଚ୍ଛା ଆଚ୍ଛା, 13ରୁ 7 ଅବିଭକ୍ତ ଯୋଉ ଜିଲ୍ଲା ସବୁ କହୁଛନ୍ତି।
ହଁ, ସେ 7ଟା ଜିଲ୍ଲା ଜଳାର୍ଣ୍ଣବ ଡୁବିକି ରହିବ।
ଆଚ୍ଛା,
କିନ୍ତୁ ତାକୁ ଶତ୍ରୁପକ୍ଷ ଲୋକ ଭାଙ୍ଗିବେ। ସେଇ ପାକିସ୍ତାନ କୌଣସି ସୂତ୍ରପାତ କରିକି ସେ ବମିଂ କରିକି ଭାଙ୍ଗିବେ, ଯେମିତି ହେଲେ ଭାଙ୍ଗିବେ।
ତାକୁ
ସେ ପୁଣି ବୈଶାଖ ମାସରେ ଭାଙ୍ଗିବ।
ବୈଶାଖ ମାସରେ ଭାଙ୍ଗିବ,
ବୈଶାଖ ମାସ ଶୁକ୍ଳ ପକ୍ଷ ଗୁରୁବାର ହେଇଥିବ, ହଁ, ଏକାଦଶୀ ବି ସେଦିନ ଥିବ।
ସେଦିନ ଭାଙ୍ଗିବ।
ସେ 6 ବର୍ଷ ରଥଯାତ୍ରା ବନ୍ଦ ହେଇଯିବ ଜଗନ୍ନାଥଙ୍କର।
ଆଚ୍ଛା,
ମହାପୁରୁଷ ଜଗନ୍ନାଥ ଦାସ ଲେଖିଛନ୍ତି ତାଙ୍କ ମାଳିକା ଦିହରେ।
ନାଇଁ, ବନ୍ଦ ରହିବ ନା ଔପଚାରିକ ଦୃଷ୍ଟିରୁ ହବ?
ଯେମିତି ହଉ ସେ ବନ୍ଦ ହେବ, କିନ୍ତୁ ମହାପୁରୁଷ ଲେଖିଛନ୍ତି ନୀଳଚକ୍ର ଢେଉ ମାଡ଼ରେ ବକ୍ର ହେଇଯିବ, ସିଂହାସନରେ ଯାଇ ପାଣି ଲାଗିବ, ବକ୍ର ହେଇଯିବ।
ଆଚ୍ଛା, ନୀଳଚକ୍ର ଢେଉ ମାଡ଼ିଲେ ବକ୍ର ହେବ।
ମହାପୁରୁଷ ଲେଖିଛନ୍ତି ନୀଳଚକ୍ର ଢେଉ ମାଡ଼ରେ ବକ୍ର ହେବ। ତେଣୁ ସମୁଦ୍ର କେତେ ଉଞ୍ଚରେ ଉଠିବ,
ମନ୍ଦିର ବହୁତ ବଡ଼, ବଡ଼ ଦେଉଳ କୁହନ୍ତି
କିନ୍ତୁ ସିଂହାସନରେ ଯାଇକି ପାଣି ଲାଗିବ।
ରତ୍ନ ସିଂହାସନ
22 ପାବଚ ବୋଲି ସିଂହାସନ ପାଖରେ ଯାଇ ପାହାଚ 22 ହେବ। ଆପଣ ଯେଉଁଟା ଯାଉଛନ୍ତି 19ଟା ପାହାଚ,
ସେଟା 18 ପାହାଚ, 18ଟା ପାହାଚ
କିନ୍ତୁ 22ଟା ନୁହଁ, 22 ପାବଚରେ ଲାଗିବ, ସିଂହାସନ ପାଖକୁ ଯାକ ପାଣି ଚାଲିଯିବ। ତେଣୁ କେତେ ବୁଡ଼ିକି ରହିବ ଇଲାକା। ସେ ସମୟ ଆସିବ, ସେ ସମୟ ଏତେ ଶୀଘ୍ର ହେଇନି, ହେବ, ଇଏ ହେବ ତାଙ୍କର ବାକ୍ୟ।
ନିକଟ ଭବିଷ୍ୟତରେ ହବ।
ହଁ, 7 ଥର ପଥର ଖସିବ ପୁରୀ ମନ୍ଦିରରୁ, ବୋଧେ 4 ଥର କି 3 ଥର ଖସିଲାଣି।
କେତେ ଥର ଖସିଲାଣି? ଅଁଳା ବେଢ଼ାରେ ତ ଥରେ ଖସି, ଥରେ ଖସିଛି,
ହଁ, କିନ୍ତୁ 7 ଥର ଖସିବ ମହାପୁରୁଷ ଲେଖିଛନ୍ତି, 7 ଥର ହେଇନି। 7, ହଁ, ଅରୁଣ କୁମ୍ଭରେ ଗୁଦ୍ଧ ପକ୍ଷୀ ବସିଯିବ, ତା ହିଁ ବସିଯାଇଛି।
ତିନି ଥର ହେଇଛି, ଆହୁରି ଚାରିଥର ହବ। ସେ ବୃଦ୍ଧ ପକ୍ଷୀ କଥା ଯୋଉ କହିଲେ, ଏଇ ନିକଟରେ ଆମେ ଦେଖିବାକୁ ପାଇଲେ ନୀଳଚକ୍ର ଉପରେ ମାଟି ଚିଲ ମାନେ ସବୁ ଉଡ଼ିବାକୁ ବସିଲେ। ସାଧାରଣତଃ ଚିଲକୁ
ସେ ବି ସଂକେତ ଥିବେ ମହାପୁରୁଷ ତ 60।
ସେ ଆପଣ କୋଉ ସଂକେତ? କାରଣ ଚିଲକୁ ଆମେ ଗୋଟେ ନକାରାତ୍ମକ ସଂକେତ ଭାବରେ ନେଇଥାଉ, ଏଇଟା ଆପଣ କୋଉ ସଂକେତ?
ହଁ, ସେଇଟା ଭଲ ସଂକେତ ନୁହଁ।
ତେବେ ଆଗକୁ କ'ଣ ହେବ?
ଆଗକୁ ଖରାପ ଅଛି, ଯୋଗ ଅଛି ବୋଲି ଏସବୁ ଗୋଟେ ସଂକେତ ଅଛି। ମହାପୁରୁଷଙ୍କର ତ ଖଣ୍ଡେ ମାଳିକା ନଥିଲା, 60 ଖଣ୍ଡ ପରାର୍ଦ୍ଧ, ଅନେକ ମାଳିକା, 108 ଖଣ୍ଡ ମାଳିକା। ସେ
ତେବେ ଏଇସବୁ ଯୋଉ ଖରାପ ଖାଲି ଓଡ଼ିଶାରେ ହବ ନା ସମଗ୍ର ବିଶ୍ୱରେ ନା ସମଗ୍ର ଭାରତରେ?
ବିଶ୍ୱରେ ସବୁ ହେବ ବାପା, ଓଡ଼ିଶାରେ କ'ଣ ହେବ? ଯେମିତି ବିଶ୍ୱରେ କରୋନା ବ୍ୟାପିଗଲା, ବିଶ୍ୱକୁ ଦୋହଲେଇ ଦେଲା, ଏ ବିଶ୍ୱରେ ହେବ। ଆଉ ଇଏ କ'ଣ ଓଡ଼ିଶାବାସୀ? ଯେତେବେଳେ ଯୁଦ୍ଧ ହେବ ବି, ଯେଉଁ ଓଳିଏ ବାକି ଅଛି ମହାଭାରତ ଯୁଦ୍ଧ ହେବ, ଖାଲି ଓଡ଼ିଶା ନୁହଁ, ସାରା ବିଶ୍ୱରେ ହେବ ନା।
ହଁ, ଖାଲି ଓଡ଼ିଶାରେ ତ ହବନି ନା, ସମଗ୍ର ବିଶ୍ୱରେ ହବ। ଆଚ୍ଛା,
ଖାଲି ସେତିକି ନୁହଁ, ଆମର ଯେଉଁ ଯକ୍ଷ ପିଶାଚ ଗନ୍ଧର୍ବ ରାକ୍ଷସମାନେ ସେମାନେ ବି ଥିଲେ, ତାଙ୍କର ବି ଦେଶ ପୃଥିବୀ ଭଳିଆ ଅଛି। ଯେଉଁ ବର୍ତ୍ତମାନ ଉଡ଼ନ୍ତା ଥାଳିଆ ଉଡ଼ିକି ଆସୁଛି କେଉଁଠି ଏପର୍ଯ୍ୟନ୍ତ ତାର ପତା ପାଇନାହାନ୍ତି, କିନ୍ତୁ ସେମାନେ ବି ଆସି ଯୁଦ୍ଧରେ ଯୋଗଦାନ ଦେବେ।
ଫ୍ଲାଇଂ ଡିସ୍। ଉଡ଼ନ୍ତା ଥାଳିଆ ଆସି ଯୁଦ୍ଧରେ ଯୋଗଦାନ ଦେବ।
ସେମାନେ ବି ମଧ୍ୟ ଯୋଗଦାନ ଦେବେ। ସେଇ ଯେଉଁ ରେଲିଏନ୍ସ ଗୋଆକୁ କହୁଛନ୍ତି ବର୍ତ୍ତମାନ, ହଁ, ସେମାନେ ବି ଆସିକି ଯୁଦ୍ଧ କରିବେ।
ଏଲିଏନ୍ସ, ହଁ,
ସେ ସମୟ ଆସିଯିବ। ଖାଲି ସେତିକି ନୁହଁରେ ବାପା, କିନ୍ତୁ ଯେତିକି ପାଇଛି ତାଙ୍କର ସବୁ ଲକ୍ଷଣ ଅନୁସାରେ ବାପା।
ଲକ୍ଷଣ ଅନୁସାରେ।
ସେ ସମୟ ଆସିବ ବାପା, ସମୟ ଆସିବ। ଏ ସୂର୍ଯ୍ୟ ଗୋଟାଏ କ'ଣ, ଆଉ ଗୋଟେ ସୂର୍ଯ୍ୟ ବି ଦେଖାଦେବେ ପୃଥିବୀରେ। ତାର ସୂର୍ଯ୍ୟ ଅନୁସାରେ ଆମେ ସବୁ ଚଳିବୁ।
ନାଇଁ ତ ଚାଇନା ତ କୃତ୍ରିମ ସୂର୍ଯ୍ୟ ବର୍ତ୍ତମାନ ଲଞ୍ଚ କରିବ।
ସେ କୃତ୍ରିମ ସୂର୍ଯ୍ୟ ନୁହଁ, ପ୍ରକୃତ ସୂର୍ଯ୍ୟ, ସୂର୍ଯ୍ୟ।
ଆଚ୍ଛା, ପ୍ରାକୃତିକ ଆଚ୍ଛା,
କିନ୍ତୁ ଯେଉଁ ମହାପୁରୁଷ ଲେଖିଛନ୍ତି ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ସବୁ ଅଚଳ ହେଇଯିବ। କ୍ଷେପଣାସ୍ତ୍ରଠୁ ନଗେଇକି ଆମର 15,000 ଖଣ୍ଡେ ପରମାଣୁ ବୋମା ପୃଥିବୀରେ ବୋଧେ ଅଛି। ସିଏ ଯଦି ସବୁ ଯାକ ବିସ୍ଫୋରଣ ହେବ, ଇଏ ପୃଥିବୀ କ'ଣ, ସାରା ପୃଥିବୀ କିଛି ରହିବନି, ଧ୍ୱଂସ ପୁରା। ଗୋଟାଏ ପରମାଣୁ ତ ଧ୍ୱଂସ ହେଇଯିବା କଥା। ଇଏ ସେ ସବୁ ଯାକ ଯେ ଧ୍ୱଂସ ହେବ କ'ଣ ନାଇଁ, ସିଏ କ'ଣ ହେବ ନା, ଇଏ ସୂର୍ଯ୍ୟ ଆଉ ସେ ସୂର୍ଯ୍ୟ, ଯେତେବେଳେ ସେ ସୂର୍ଯ୍ୟଟି ଆସିବ, ଇଏ ସୂର୍ଯ୍ୟ ଦୁଇଟା ମଝିରେ ଗୋଟେ ଚକ୍ର ଭଳିଆ ବୁଲିବ। ସେ ଚକ୍ର ଭଳିଆ ବୁଲିଲେ ଇଏ ଯେଉଁ ସାଟେଲାଇଟ୍ ଫାଟେଲାଇଟ୍ ଖଞ୍ଜିଛନ୍ତି ଆକାଶରେ ସବୁ ନଷ୍ଟ ହେଇଯିବ। ସେ କ୍ଷେପଣାସ୍ତ୍ର ଗୁଡ଼ା ସବୁ ନଷ୍ଟ ହେଇଯିବ, ସେ ବମ୍ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ସିଏ ଏତିକି ତ ଲେଖିନାହାନ୍ତି, ଆମର ଏକାକ୍ଷର ମେଳାରେ 7ଟା ସୂର୍ଯ୍ୟ ଉଇଁବ ବୋଲି ଲେଖିଛନ୍ତି।
ନାଇଁ, 7 ଦିନ 7ରେ ତ ଅନ୍ଧାର ବିଷୟରେ ତ ମୁଁ ଶୁଣିଥିଲି।
7ଟା ବାପା ସେ ଏକାକ୍ଷର ମେଳା ବହି ଦେହରେ ଲେଖା ଅଛି ପରିଷ୍କାର।
ଆପଣ ପ୍ରଥମ ଥର ପାଇଁ ରହସ୍ୟ କହିଲେ, 7ଟା ସୂର୍ଯ୍ୟ ଉଇଁବେ।
ମହାପୁରୁଷଙ୍କର ଯେଉଁ ଏକାକ୍ଷର ମେଳା ହେଉଛି, ସେ ବହି ଦେହରେ ଲେଖା ଅଛି।
କ'ଣ ପଦଟି ଟିକେ ପଢ଼ିଦେବେ?
ପଦଟା ମୋର ମନେ ନାହିଁ, କିନ୍ତୁ 7ଟା ସୂର୍ଯ୍ୟ ଉଦୟ ହେବେ।
ହେବେ।
ହଁ, 20 ବର୍ଷରେ ଝିଅ ବୁଢ଼ୀ ହେବ, ସ୍ତ୍ରୀ ମୁଖରେ ଦାଢ଼ି ହେବ। ଏକଥା ଲେଖା ଅଛି ଏକାକ୍ଷର ମେଳା ବହି ଦେହରେ, ଏସବୁ ଲେଖା।
ଲୋକସଂଖ୍ୟା କମି କମି ଯିବ।
କମିଯିବ। 20 ବର୍ଷରେ ବୁଢ଼ୀ ହେଇଯିବେ ଝିଅ ଗୁଡ଼ାକ।
ଆଉ ଯୁବତୀ କେତେବେଳେ?
ହଁ, ସ୍ତ୍ରୀ ମାନଙ୍କ ମୁହଁରେ ଦାଢ଼ି ହେବ ଲେଖା ଅଛି ତା ଦେହରେ। 7ଟା ସୂର୍ଯ୍ୟ ଉଇଁବ।
ତ ଏସବୁ କଳିଯୁଗର ଶେଷ ଲକ୍ଷଣ।
ଇଏ ସବୁ କଳିଯୁଗର ଲକ୍ଷଣ ବା।
ଶେଷ ପର୍ଯ୍ୟାୟରେ ଏସବୁ ଲକ୍ଷଣ ଦେଖିବାକୁ ପାଇଲେ ଆମେ ଶେଷ।
ଶେଷ ପର୍ଯ୍ୟାୟର ଲକ୍ଷଣ। ଜାଣିବ ଯେ ଶେଷ ବେଳ। ଯେମିତି ସତ୍ୟଯୁଗ ଆସିଲେ ଗୋମାତା ମାନେ କଥା କହିବେ, ତାଙ୍କ କଥା ତମେ ଶୁଣିପାରିବ। ଇଏ ସବୁ କଳିଯୁଗର ଶେଷ ଲକ୍ଷଣ ଏଇ ଟାଇପ୍। ସମୟ ଆସୁଛି ବାପା।
ଆଉ ଆ ପରେ?
କେତେବେଳେ ହବ, କେଉଁ ସମୟରେ ହବ, ଇଏ କଥା ବାପା ମୁଁ କହିପାରିବିନି, କିନ୍ତୁ ଏଇ ପ୍ରକାର ଲକ୍ଷଣ ରହିଛି, ଲେଖା ଅଛି।
ଲେଖା ଅଛି। ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଗୋଟେ ବଢ଼ିଆ ଭଜନ ଗାଇବେ, ଷ୍ଟପ୍ କରିବା ଭିଡ଼ିଓ।
ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ, ଅପୂର୍ବ ସୁନ୍ଦରୀ ବିଜେ, ଆସୁଛି ଯାଉଛି ସେହି, ଆସୁଛି ଯାଉଛି ସେହି ବାର ଓଳିରେ, ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ, ଅପୂର୍ବ ସୁନ୍ଦରୀ ବିଜେ।